ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଏକଘରିଆ ଶରଣ ଶ୍ରୀକ୍ଷେତ୍ରରୁ ପୁରୀକୁ 351 ଫୁଟର ତୁଳସୀ ମାଳ ଓ 251 ଫୁଟର ପଦ୍ମଫୁଲ ମାଳ ତିଆରି କରି ଶରଣ ଶ୍ରୀକ୍ଷେତ୍ରର ବାବା ଚିଣ୍ଟୁ ବାବା ଆଜି ପୁରୀକୁ ନେଇଯାଇଛନ୍ତି, ଯାହାକି ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ଏକଘରିଆର ସମସ୍ତ ପୁରୁଷ ଓ ମହିଳାମାନେ ଏହି ତୁଳସୀ ମାଳକୁ ତିଆରି କରିଛନ୍ତି। ବର୍ଷ ସାରା ଏଠାରୁ ତୁଳସୀ ସେବା ଜଗନ୍ନାଥଙ୍କ ପାଖରେ ଲାଗିଥିବାରୁ ଗ୍ରାମବାସୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରନ୍ତି।
ଯେଉଁଠି ମହାପ୍ରଭୁ ଶ୍ରୀଅଙ୍ଗ ପାଇଁ ତୁଳସୀର ମାଳ 351 ଫୁଟର, ପଦ୍ମମାଳ 251 ଫୁଟର, ଗେଣ୍ଡୁ ମାଳ 151 ଫୁଟର, ଏସବୁ ତିଆରି ହେଉଛି ଆମ କାଳିଆ ସାଆନ୍ତ ପାଇଁ। ଆମ କାଳିଆ ସାଆନ୍ତ ହେଲେ ଫୁଲର ଠାକୁର ଆଉ ତୁଳସୀର ଠାକୁର। ସେ ଯେତେ ଫୁଲ ତାଙ୍କ ଶ୍ରୀଅଙ୍ଗରେ ଲାଗିବ, ଆମ ସାଆନ୍ତେ ସେତେ ସୁନ୍ଦର ଦେଖାଯାଆନ୍ତି। ଜନଗହଳି ଭିତରେ ଭକ୍ତଙ୍କ ବାତ୍ସଲ୍ୟ ଭାବର ଠାକୁର ଆମ କାଳିଆ ସାଆନ୍ତ ଯେତେବେଳେ ରଥରେ ରଥାରୂଢ଼ ହୋଇ ଯେତେବେଳେ ଏଇ କ୍ଷେତ୍ରରୁ ଯାଇ ଝୁଡ଼ି ଯାଇ ପହଞ୍ଚିଯିବ ମହାପ୍ରଭୁଙ୍କ ରଥ ଉପରକୁ, ଯେତେବେଳେ ଶ୍ରୀଅଙ୍ଗରେ ଲାଗିଯିବ, ବିଦ୍ୟାପତି ପତି ମହାପାତ୍ର, ଶିବଶଙ୍କର ଖୁଣ୍ଟିଆ, ଏମିତି ଅନେକ ସେବାୟତ ଅଛନ୍ତି। ଯେତେବେଳେ ରଥରୁ ନେଇ ମହାପ୍ରଭୁ ଶ୍ରୀଅଙ୍ଗରେ ଲଗେଇ ଦେବେ, ସେତିକି ବେଳେ ଲାଗେ, ଆନନ୍ଦ ଲାଗେ ଯେ ମହାପ୍ରଭୁ ତୁମ ଆଶୀର୍ବାଦ ଏଇ ଭକ୍ତ କବି ଦୀନକୃଷ୍ଣଙ୍କ ସାଧନାରେ ଆଜି ସୁଦୂର ଢେଙ୍କାନାଳରୁ ଯାଇ ଆପଣଙ୍କ ଶ୍ରୀଅଙ୍ଗରେ ଏଇ ତୁଳସୀଟିଏ, ଫୁଲଟିଏ, ଯାହା କୌଣସି ଜିନିଷ ଯାଇ ଆପଣଙ୍କ ଲାଗିପାରୁଛି।
ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦ ସଭାପତି ଜୟନ୍ତ କୁମାର ପରିଡ଼ା। ଯାହା ହଉ, ଆଜି ଏକ ଆନନ୍ଦର ଦିନ ମହାପ୍ରଭୁଙ୍କ ପାଇଁ। 2014 ମସିହାରୁ ଆଜି ପର୍ଯ୍ୟନ୍ତ ଦିନେ ଛଡ଼ା ଦିନେ ତୁଳସୀ ସେବା ବାବାଙ୍କ ଜରିଆରେ ଏ ପର୍ଯ୍ୟନ୍ତ ଚାଲୁ ରହିଛି। କିନ୍ତୁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କର କି ଆଶୀର୍ବାଦ ଅଛି, ପ୍ରତ୍ୟେକ ବର୍ଷ ରଥଯାତ୍ରା, ବାହୁଡ଼ା ଯାତ୍ରାକୁ ତୁଳସୀ ମାଳ ଏଠୁ ଯାଏ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗେ। ତେଣୁ ଯେତେ ସବୁ ଭକ୍ତମାନେ ଆମ ଅଞ୍ଚଳର ସମସ୍ତ ଯେତେ ସବୁ ତୁଳସୀ ସେବା ଦେଉଛନ୍ତି, ବାବା ତ ପ୍ରତ୍ୟେକ ଦିନ ଯାଉଛନ୍ତି ତୁଳସୀ ଧରିକିନା।
ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ରୁମାଣୀ ଟିଭି।